ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଯଦି ଆପଣ ମୋ ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଦେଖେଇବି କାଙ୍କଣ ଭଜା, ତା ବି ପୁଣି ମସଲା ଦେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଙ୍କଣକୁ ଗୋଲ ଗୋଲ ସେପ୍ରେ କାଟି ନେଇଛି। ବର୍ତ୍ତମାନ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇ ନେବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତେଲ ଗରମ ପାଇଁ ଛାଡ଼ିଦେବା। ତେଲ ଟିକେ ସମୟ ଗରମ ହେଇଗଲେ ଆମେ ତା ଦେହରେ କାଙ୍କଣ ପକାଇ ନେବା। ଦେଖନ୍ତୁ, ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏବେ କାଙ୍କଣ ପକାଇ ନେବି ସବୁ। ଦେଖନ୍ତୁ, କାଙ୍କଣ ପକାଇ ନେଲି। କାଙ୍କଣକୁ ଆମେ ପକାଇକି ଟିକେ ସମୟ ଭାଜିଦେବା। ତାପରେ ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିବି। ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ଭଲ ଭଲ ମତାମତ ଦିଅନ୍ତୁ, ମୋ ରେସିପି ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୁଣ ହଳଦୀ ବି ଆଡ଼୍ କରିନେଇଛି। ତାକୁ ଭାଜିଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା, କାଙ୍କଣକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇ ପ୍ରୋସେସଟିକୁ ମିଡ଼ିୟମ୍ ଆଞ୍ଚରେ କରିଛି। ମିଡ଼ିୟମ୍ ଆଞ୍ଚରେ ଆମେ କାଙ୍କଣଟିକୁ ଘୋଡ଼େଇକି ବସେଇଦେବା, ଯାହାଫଳରେ କାଙ୍କଣ ଗୁଡ଼ାକ ସିଝି ବି ଯିବ। ଆଉ ସିଝିଗଲେ ଭଲ, ମାନେ କାଙ୍କଣ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆମେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରତି 2 ମିନିଟ୍କୁ ମୁଁ ଘୋଡ଼ଣା ବାହାର କରିକି କାଙ୍କଣକୁ ଲେଉଟ ପାଉଟ କରିଦେଉଛି। ଗୋଟି ଗୋଟି କରିକି ଏଇଭଳିଆ ଭାଜି ନେବା ଆମେ ତାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଙ୍କଣଟିକୁ ପୁଣି ଘୋଡ଼େଇ ନେଲି। ବର୍ତ୍ତମାନ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ ନେଇଛି, କେବଳ ରସୁଣ ଆଉ ଲଙ୍କା ନେଇଛି। ଆପଣ ଚାହିଁଲେ ସୋରିଷ ମସଲା କି ଅଲଗା କିଛି ମସଲାର ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଲଙ୍କା ରସୁଣ ଦେଇକି ଭାଜିଛି। ଦେଖନ୍ତୁ, ଏପଟେ କାଙ୍କଣ ଗୁଡ଼ିକ ବି ଲାଲ ଲାଲ ହେଇଗଲାଣି। ଆମେ ଏବେ ଏଥିରେ ମସଲା ଦେଇଦେବା। କାଙ୍କଣଟିକୁ ଓଲଟେଇ ପଲଟେଇ ଦେଇ ମୁଁ ଏଥିରେ ମସଲା ଦେଇଦେବି। ଏବେ କାଙ୍କଣ ମୋର ସିଝିଗଲାଣି। ଏବେ ମୁଁ ଦେଖନ୍ତୁ, ଲାଲ ବି ହେଇଗଲାଣି। ମୁଁ ଏବେ ମସଲା ଦେଇଦେଲି। ଆଉ କିଛି ସମୟ ତାକୁ ଆମେ ମସଲା ଦେଲା ପରେ ଆଉ 2 ମିନିଟ୍ ଯେମିତିକି ତାହା ମିଶିଯିବ କାଙ୍କଣ ସହିତ ଆଉ ରସୁଣର ସ୍ମେଲ୍ ପଳେଇବ, ତେଣୁ ମୁଁ 2ରୁ 3 ମିନିଟ୍ ତାକୁ ଆଉ ଭାଜି ନେବି। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ରେସିପି ଦେବା ପାଇଁ ମୋତେ ଆପଣଙ୍କ ପାଖରୁ ହିଁ କିଛି ଇଏ ମିଳିବ, ସହଯୋଗ ମିଳିବ। ଦେଖନ୍ତୁ, ବର୍ତ୍ତମାନ ମୋ ଭଜା ହେଇଗଲାଣି, କେମିତି ଲାଲ ଲାଲ ହେଇକି ହେଇଛି ଦେଖିପାରୁଥିବେ, ମିଶିଯାଇଛି। ଏ ଭଜା ବହୁତ ଟେଷ୍ଟି ବି। ବନେଇକି ଆକୁ ପଖାଳ ସହିତ ଆପଣ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଚାହିଁଲେ ରୁଟି ସହିତ ବି ଖାଇପାରିବେ ଆପଣ। ବହୁତ ବଢ଼ିଆ ଦେଖାଯାଉଛି ନା? ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖାବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।